ଦେଖନ୍ତୁ, ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ, ଆପଣଙ୍କର ପଦ୍ମାପୁର ପଞ୍ଚାୟତ ସମିତି ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଗୋଟେ ବାହାରି କରି ଆସିଛି। ଏଇଟା ଆପଣଙ୍କର ସର୍ଟ ନୋଟିଫିକେସନ୍ଟି ରହିବ। ଭିଡ଼ିଓଟି ବହୁତ ଶୀଘ୍ର ଆପଣଙ୍କ ସମାପ୍ତ କରିଦେବା। ତ ଏଇଟା ଭିଡ଼ିଓ ବନାଇବା କାରଣ ଏଇକି ଯେ ଏଇଟା ଆପଣଙ୍କ ଯୋଗାଣ ସହାୟକ ପଦବୀ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ମୁଁ ଏ ଭିଡ଼ିଓ ଆପଣଙ୍କୁ ବନାଉଛି କ'ଣ ପାଇଁ ନା ଆପଣ ଟିକେ ଆପଣଙ୍କର ନିଜ ବ୍ଲକରେ ଯାଇ ଟିକେ ବୁଝାବୁଝି କରନ୍ତୁ। ଦେଖନ୍ତୁ, ଯେଉଁ ଯେଉଁ ପଞ୍ଚାୟତରେ ଯୋଗାଣ ସହାୟକର ପଦବୀ ଖାଲି ରହିଛି, ସେଗାରେ ଏଇ ଭିତରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି ବାହାରି ଚାଲିଛି। ଗୋଟେ ଗୋଟେ ଯେଉଁ ଖାଲି ରହିଛି, ଗୋଟେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ବାହାର କରିଦେଉଛନ୍ତି, ରିକ୍ୱାରମେଣ୍ଟ ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି। ତ କାଇଣ୍ଡଲି ଆପଣ ଯାଇ ଟିକେ ବ୍ଲକରେ ବୁଝାବୁଝି କରନ୍ତୁ। ତ ଏଇଟା ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କ ପଦ୍ମାପୁର ପଞ୍ଚାୟତ ସମିତି ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ତେମ୍ବାଗୁଡ଼ା ଜିପି ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ରହିଛି। ଠିକ୍ ଅଛି, ଆପଣଙ୍କର ଯୋଗାଣ ସହାୟକର। ତ ଯେଉଁ ସେଇ ଜିପିର ଯେଉଁ କ୍ୟାଣ୍ଡିଡେଟ୍ ହେଇଥିବେ, ଭିଡ଼ିଓଟା ଦେଖୁଛନ୍ତି, କାଇଣ୍ଡଲି ଆପଣ ଯାଇକରି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, 5 ଡିସେମ୍ବରରୁ 20 ଡିସେମ୍ବର ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ଟି ଏଣ୍ଡ ହେଇଯିବ। ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ରହିଛି। ଠିକ୍ ଅଛି, ତ ଯଦି ଆପଣ ପୋଷ୍ଟାଲ ଯାଇପାରୁନାହାନ୍ତି, ଡାଇରେକ୍ଟ ଆପଣ ବ୍ଲକରେ ମଧ୍ୟ ଆପଣଙ୍କର ଯାଇକରି ସବମିଟ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଠିକ୍ ଅଛି, ତାପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଉପରକୁ ଯିବା ଯଦି ଆପଣଙ୍କ ଦେଖନ୍ତୁ, ଏଇ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆଉ ସମସ୍ତ ପଞ୍ଚାୟତ ପାଇଁ ଆପଣଙ୍କର ସେମ୍ ରହିଛି। ଠିକ୍ ଅଛି, ତ ଇଲିଜିବିଲିଟି କ୍ରାଇଟେରିଆଟା ସମସ୍ତ ପିଲା ଆପଣ ଦେଖିପାରିବେ। ଠିକ୍ ଅଛି, ତ 21ରୁ 35 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, କ୍ୱାଲିଫିକେସନ୍ରେ ଆପଣ 10th +2 ପାସ୍ କରିଥିଲେ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ଆଉ ଯଦି ଆପଣ ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର କରିଛନ୍ତି, ତାହେଲେ ଆପଣଙ୍କୁ ଟିକେ ପ୍ରିଫରେନ୍ସ ଟିକେ ବେଶୀ ଦିଆଯିବ। ଠିକ୍ ଅଛି, ଆଉ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ ନା ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚାଲିଯିବେ। ସେଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ମେନସନ୍ କରାହେଇଛି। ସେଇଟା ଡାଉନଲୋଡ଼ ମାରି ତଳ ଆଡ଼େ ଦେଖିବେ, ଆପଣଙ୍କର ସେ ପିଡିଏଫ୍ର ଆପ୍ଲିକେସନ୍ ଫର୍ମଟି ମେନସନ୍ କରାହେଇଛି। ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି। ଏ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ମେନସନ୍ କରାଯାଇଛି। ଏଇଟା ପୂରଣ କରି ଆପଣ ବ୍ଲକରେ ଡାଇରେକ୍ଟ ସବମିଟ୍ କରିପାରିବେ, ନଚେତ୍ ପୋଷ୍ଟାଲ୍ ମାଧ୍ୟମରେ ମଧ୍ୟ ଆପଣ ଦେଇପାରିବେ। ଯଦି ସେଠି ଆପଣ ଡାଉନଲୋଡ଼ ମାରି ପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଠିକ୍ ଅଛି, ସେଇଠି ଯାଇ ମଧ୍ୟ ଆପଣ, ମୁଁ ସକାଳୁ ପ୍ରୋଭାଇଡ଼ କରିଦେଇଛି, ସେଇଠି ମଧ୍ୟ ଯାଇ ଆପଣ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼ ମାରି ଆଉ ନୋଟିଫିକେସନ୍ଟି ଆଉ ଥରେ ରିଡ଼୍ କରି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ର ଡିଟେଲ୍ସ। ତ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, ଆପଣଙ୍କର ତେମ୍ବାଗୁଡ଼ା ଜିପିର କ୍ୟାଣ୍ଡିଡେଟ୍ ମାନେ କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ବି ଅଲଗା ଡିଷ୍ଟ୍ରିକ୍ଟର ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି ଯୋଗାଣ ସହାୟକ, ତ କାଇଣ୍ଡଲି ଆପଣ ବ୍ଲକରେ ଯାଇ ଟିକେ ବୁଝାବୁଝି କରନ୍ତୁ ଆଉ ଆପଣଙ୍କ ପଞ୍ଚାୟତରେ ଖାଲି ଅଛି କି ନାହିଁ ପଦବୀ, ତ ସେଇଠି ଆପଣ ଜାଣିପାରିବେ। ତ ଧନ୍ୟବାଦ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି।